ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ୍ ଅନ୍ତର୍ଗତ ଉରାଢ ଗ୍ରାମପଞ୍ଚାୟତର ରବିନ୍ଦ୍ର ବେହେରା ନାମକ ଜଣେ ମାଛ ବେପାରୀ ତଥା ଅଭାବୀ ଶ୍ରେଣୀର ସମାଜସେବୀ ବ୍ୟକ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ଉରାଢ ଗ୍ରାମପଞ୍ଚାୟତକୁ ମେଡିକାଲ ସେବା ପାଇଁ ଏକ ପ୍ରୟାସ କରିଛନ୍ତି। ସେ ଏହି ମହାମାରୀ ଦୁର୍ଦ୍ଦିନରେ ଏକ ନୂତନ ଆମ୍ବୁଲାନ୍ସ ସେବା ଉରାଢ ଗ୍ରାମପଞ୍ଚାୟତକୁ ଦେଇଛନ୍ତି। ସେ ମନସ୍ଥ କଲେ ଯେ ଏଭଳି ସମୟରେ ହଠାତ୍ ୧୦୮କୁ ଫୋନ୍ କଲେ ଗାଡ଼ି ନ ମିଳିବାରୁ ଜନସାଧାରଣ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ରବିନ୍ଦ୍ର ବେହେରା ଓ ପୂର୍ବତନ ସମିତି ସଭ୍ୟା ମନୋରମା ପରିଡ଼ା, ସୁନନ୍ଦ ପରିଡ଼ା ଓରଫ ବିଶ୍ଵୋନାଥ, କଣ୍ଟାପଡ଼ା ବ୍ଲକର ସାଧାରଣ ସମ୍ପାଦକ ରବିନ୍ଦ୍ର ପରିଡ଼ା ଓରଫ ବାହନ, ପଞ୍ଚାୟତ ସଭାପତି ରଞ୍ଜନ ଓଝା, ନୂତନ ସରପଞ୍ଚ ପ୍ରାର୍ଥୀନୀ ଶାନ୍ତି ବେହେରା, ରବିଵେହେରା, ମଣ୍ଟୁ ବେହେରା, ଦିଗମ୍ବର ମହାପାତ୍ରଙ୍କ ଠାରୁ ଆସନ୍ତୁ ସିଧାସଳଖ କିଛି ମତାମତ ନେବା। ସବୁଠାରୁ ବଡ଼ କଥା ହେଉଛି ଯେ ଏ ଅଞ୍ଚଳରେ ବଡ଼ ବଡ଼ ବ୍ୟକ୍ତି ବିଶେଷ ଥିବାବେଳେ ଏଭଳି ଏକ ଭଲ ଚିନ୍ତାଧାରା ଆଣିଛନ୍ତି ରବିନ୍ଦ୍ର ବେହେରା। ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସାହାଯ୍ୟ ଦେବା ପଛରେ କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, ଏ ବିଷୟରେ ରବିନ୍ଦ୍ର ବେହେରା, ଯୁବ ସମାଜସେବୀ ସୁନନ୍ଦ ପରିଡ଼ା, କଣ୍ଟାପଡ଼ା ବ୍ଲକର ସାଧାରଣ ସମ୍ପାଦକ ତଥା କଂଗ୍ରେସ ଦଳର ପୂର୍ବ ନେତା ରବିନ୍ଦ୍ର ପରିଡ଼ାଙ୍କ ଠାରୁ ଆସନ୍ତୁ ଶୁଣିବା। କଟକ ଜିଲ୍ଲା ଉରାଢ ପଞ୍ଚାୟତରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଆଜ୍ଞା ସୁନନ୍ଦ କୁମାର ପରିଡ଼ା, ଏ ଅଞ୍ଚଳର ଗୋଟେ ସାଧାରଣ ନାଗରିକ। ମୋର ପେସା ହେଉଛି ସମାଜ ସେବା କରିବା, ସମାଜ ପାଇଁ ବଞ୍ଚିବା, ଲୋକଙ୍କ ସେବା କରିବା ହେଲା ମୋର ମୂଳ ଉଦ୍ଦେଶ୍ୟ। ବାକି ମୋର କୌଣସିଥିରେ ଆଉ ଲେନଦେନ ନାହିଁ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆ ଉପରେ କ'ଣ କହିବେ ଆପଣ?
ଆଜ୍ଞା, ପୂର୍ବରୁ ମୁଁ କହିଲି ଯେ ମୋର ଉଦ୍ଦେଶ୍ୟ କେବଳ ହେଉଛି ମାନବ ସେବା କରିବା, ମାନବ ସେବା ହିଁ ମାଧବ ସେବା। ତେଣୁକରି ଆମ ଅବହେଳିତ ନିଷ୍ପେଷିତ ଥିବା ଲୋକମାନଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ ଆମ୍ବୁଲାନ୍ସର ସେବା ପ୍ରଦାନ କରିବା ପାଇଁ ଆମ 108 ହେଉ, ଜନନୀ ଏକ୍ସପ୍ରେସ୍ ହେଉ, ଆସିବାକୁ ଗୋଟେ ଘଣ୍ଟା ଲାଗିଯାଉଛି। ସେଥିପାଇଁ କିଛି ସ୍ୱେଚ୍ଛାକୃତ ଭାଇମାନଙ୍କୁ ଅନୁରୋଧ କରି, ସେ ଦଳୀୟ ପ୍ରାର୍ଥୀ ହୁଅନ୍ତୁ ବା ଯାହା ହୁଅନ୍ତୁ, ତାଙ୍କର ଅନୁଦାନରେ, ବ୍ୟକ୍ତିଗତ ଅନୁଦାନରେ ସଂସାର ଆମ ପଞ୍ଚାୟତର ମଙ୍ଗଳ ପାଇଁ ଗୋଟେ ଜନହିତକାରୀ କାର୍ଯ୍ୟକ୍ରମ ଆମେ ପ୍ରଚାର ପ୍ରସାର କରିବା ପାଇଁ ଆମ୍ବୁଲାନ୍ସ ମାଧ୍ୟମରେ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଦୃଢ଼ ପରିକଳ୍ପବଦ୍ଧ।
ଏ ସେବାଟି ଆପଣଙ୍କର କେତେ ଦୂର ପର୍ଯ୍ୟନ୍ତ ସଫଳ ହେବ?
ତା ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଥିବ ସେତେ ଦିନ ପର୍ଯ୍ୟନ୍ତ ଆମେ ମାନବ ସେବା କରିଚାଲିବୁ। ତେଣୁ କାଲି ଯେ ଆଜି ଯେ ଅଛି ମୁଁ କାଲିକି ଥିବି କିଛି ମାନେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ପ୍ରାଣ ନିଶ୍ୱାସ ଥିବ ସେ ପର୍ଯ୍ୟନ୍ତ ମୁଁ ମାନବ ସେବା କରିଚାଲିବି, ଏଥିରେ କୌଣସି ଦ୍ୱିମତ ନାହିଁ।
ଏହା ଉପରେ କାହାର ବେଶୀ ଅବଦାନ ରହିଛି?
ଆଜ୍ଞା, କାହା ଉପରେ ଅବଦାନ ମାନେ ଗରିବ ନିଷ୍ପେଷିତ ଲୋକମାନଙ୍କ ଉପରେ ବେଶୀ ଆମର ଅବଦାନ, ଏମ୍ଫାସିସ୍ ଦେବୁ ତାଙ୍କ ଉପରେ, ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। କେହି ଜଣେ ତାଙ୍କର ଜନନୀ ଏକ୍ସପ୍ରେସ୍ ହେଉ କି 108କୁ ହଉ, ଡାକିବାକୁ ଲୋକ ନାହାନ୍ତି। ଆଜିକା ଡେଟ୍ରେ ଲୋକଙ୍କ ପାଇଁ ମୋବାଇଲ ନାହିଁ, ଆମ୍ବୁଲାନ୍ସ 108କୁ ଡାକିବା ଦୂରର କଥା। ତେଣୁକରି ଆମେ ଡୋର୍ ଟୁ ଡୋର୍ ଯିବୁ, ସମସ୍ତଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଦେବୁ, ସବୁ କାନ୍ଥରେ ମାରିବୁ। ଯେଉଁମାନଙ୍କର ଦରକାର ପଡ଼ିବ ଆମ୍ବୁଲାନ୍ସ ସେବା, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ପହଞ୍ଚିବୁ। ସେଥିପାଇଁ ଏଇଟା ଉରାଢ ଗ୍ରାମ ପଞ୍ଚାୟତ ପାଇଁ ଆମେ ଏ ସେବାଟି ଜାରି ରଖିଛୁ।
ସାର୍, ଏଇ ଯୋଉ ଡୋନେଟ୍ ଯୋଉ ଆମ୍ବୁଲାନ୍ସଟି ଆସୁଛି, କୋଉମାନେ ସବୁ ଡୋନେଟ୍ କରିଛନ୍ତି?
କେଉଁମାନେ, ଆମେ ତ ଆଜ୍ଞା ମାନବ ସେବା କରିବା ଲୋକ। ଆମର ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ପ୍ରାର୍ଥୀମାନେ ତାଙ୍କଠୁ କିଛି କିଛି ମାଗିକି
କୋଉଟା ପ୍ରାର୍ଥୀମାନେ ସବୁ?
ଆମର ଉରାଢ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କ ସିଏ ଦେଇଛନ୍ତି। ମନୋରମା ପରିଡ଼ା ଯିଏ ଠିଆ ହେଇଛନ୍ତି ମଣିକୁଣ୍ଡାରୁ ନୋମିନି ସମିତି ସଭ୍ୟା, ସିଏ କିଛି ଡୋନେଟ୍ କରିଛନ୍ତି। ତାଙ୍କରି ଅନୁଦାନରେ ମିଳିତ ଭାବରେ।
ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ କିଏ ଠିଆ ହେଇଛନ୍ତି?
ସରପଞ୍ଚ ପ୍ରାର୍ଥିନୀ ଆମର ଆଜ୍ଞା ଶାନ୍ତି ବେହେରା।
ସିଏ ମଧ୍ୟ ଡୋନେଟ୍ କରିଛନ୍ତି?
ହଁ, ସିଏ ଡୋନେଟ୍ କରିଛନ୍ତି।
ଆଉ ସବୁ କିଏ କରିଛନ୍ତି?
ସମିତି ସଭ୍ୟା ପ୍ରାର୍ଥିନୀ ଆମର ମନୋରମା ପରିଡ଼ା, ଯିଏକି ଆମର ବାହନ ପରିଡ଼ା ଯିଏ ଅଛନ୍ତି ସାଧାରଣ ସମ୍ପାଦକ କଣ୍ଟାପଡ଼ା ବ୍ଲକ୍ କଂଗ୍ରେସ କମିଟିର, ପ୍ରଦେଶ କଂଗ୍ରେସ କମିଟିର ଯୁଗ୍ମ ସମ୍ପାଦକ, ତାଙ୍କ ମାଧ୍ୟମରେ ଏସବୁ ଚାଲିଛି।
ଶାନ୍ତି ବେହେରା, ମୂଳର ପଞ୍ଚାୟତର ଗୋଟେ ପ୍ରାର୍ଥୀ, ମୁଁ କଂଗ୍ରେସର ପ୍ରାର୍ଥୀ। ମୁଁ ଲୋକଙ୍କ ସେବା କରିବାକୁ ପଦାକୁ ବାଗେଇଛି।
ନମସ୍କାର, ମୁଁ ହେଉଛି ମନୋରମା ପରିଡ଼ା। ମୁଁ କଂଗ୍ରେସ ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀ। ମୁଁ ବିଗତ 5 ବର୍ଷ ପୂର୍ବରୁ ମଧ୍ୟ ମୁଁ ଏ ସମିତି ସଭ୍ୟା ରହିଥିଲି। ମୋର ଲକ୍ଷ୍ୟ ହେଉଛି, ମୁଁ ଆଗରୁ ମଧ୍ୟ ଟିଚରସିପ୍ କରୁଥିଲି। ଟିଚରସିପ୍ ଛାଡ଼ିକି ମୁଁ ବର୍ତ୍ତମାନ ଓହ୍ଲେଇଛି, ଏ ରାଜନୀତି ମଇଦାନକୁ ଓହ୍ଲେଇଛି। ଲୋକମାନଙ୍କ ସେବା କରିବି, ସୁଖ ଦୁଃଖର ସାଥୀ ହେବି।
ଠିକ୍ ଅଛି, ଯିବା। ସାର୍, ଆପଣଙ୍କ ପରିଚୟଟା?
ମୁଁ ରବିନ୍ଦ୍ର ପରିଡ଼ା, କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ କଣ୍ଟାପଡ଼ା ବ୍ଲକର ଅଛି।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁ ଆମ୍ବୁଲାନ୍ସ ଆସୁଛି, ଆ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ନା, ଅନେକ ଆମେ କୋଭିଡ଼ ସମୟରେ ଦେଖିଲୁ, ସରକାର ଆମ୍ବୁଲାନ୍ସ ସେବା ଯୋଗାଇ ପାରିଲେ, ବହୁତ ନିରୀହ ଲୋକ ଆମ୍ବୁଲାନ୍ସ ମିଳିଲେ ବଞ୍ଚିତ ହେଲେ ଏବଂ ତାଙ୍କ ପ୍ରାଣହାନି ହେଲା। ଏଇ ଭିତରେ ଆମର ରବିନ୍ଦ୍ର ବେହେରା ଯେ ଆମ ତଣ୍ଡିକଣରେ ମାଛ ବ୍ୟବହାର କରନ୍ତି, ସେଇଟା ସଜେଷ୍ଟ କଲେ ମୁଁ ଗୋଟେ ଆମ୍ବୁଲାନ୍ସ ଦେବି। ଆମେ ଏ ବିଷୟରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କତିରେ ଆଲୋଚନା କଲୁ। ସେ ମଧ୍ୟ କଥାଟା ଉତ୍ତମ ପ୍ରସ୍ତାବ କଲେ, କହିଲେ ଠିକ୍ ଅଛି, ଯାହା ସେ କରିବ, ମୁଁ ଯାହା ସହଯୋଗ କରିବା କଥା ମୁଁ କରିବି, ଏବଂ ସେ ମଧ୍ୟ ସହଯୋଗ ମଧ୍ୟ କରିଛନ୍ତି। ଏ ସହଯୋଗ ଭିତରେ ଆମେ ତାକୁ ଆମ୍ବୁଲାନ୍ସ ଗାଡ଼ିଟା ଆଜି ଦେଇଛୁ, ଲୋକାର୍ପିତ କଲୁ। ଆଜି ଭଲ ସରସ୍ୱତୀଙ୍କ ମା ଦିନରେ ଆଜି ତାକୁ ଲୋକାର୍ପିତ କଲୁ ଏବଂ ଆଶା କରିକି ପଞ୍ଚାୟତର ସମସ୍ତ ଲୋକ ସେବା ପାଇବେ, ତା ସହିତ ବ୍ଲକ ଲୋକ ସେବା ପାଇବେ, ଅନ୍ୟମାନେ ସମସ୍ତଙ୍କ ସେବା ଆମକୁ ଯୋଗାଇ ଦେବୁ। ଆମେ ମନସ୍ଥ ସ୍ଥିର ବା ସୁନ୍ଦର ଶୃଙ୍ଖଳ ଭାବରେ ଆମେ କାର୍ଯ୍ୟକ୍ରମ କରିବୁ।
ଆଗାମୀ ଦିନରେ ଏହା ସଫଳ ହେବ ବୋଲି?
ସଫଳ ହେବନି, ଯେହେତୁ ଆମ ପାଖରେ ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଦିଗଦର୍ଶନ ଅଛି, ନିଶ୍ଚିତ ଭାବରେ ସଫଳ ହେବ।
ଧନ୍ୟବାଦ।